ମାନେ ସନ୍ଧ୍ୟା ୫ଟାରୁ ଆସିକି ଲାଇନରେ ଠିଆ ହେଇଛି। ବ୍ୟବସ୍ଥା ଭଲ ହେଇଛି ଏଇଥର ସବୁଠୁ, ଏଇ ବର୍ଷଠୁ ଆର ବର୍ଷଠୁ ଏଇ ବର୍ଷର ପୁରା ଭଲ ହେଇଛି। ହଁ, ଆରାମରେ ଆସିଛୁ, ଖୁସି ଖୁସି।
ବ୍ୟବସ୍ଥା ଯାହା ଅଛି ପ୍ରଶଂସା କରୁଛନ୍ତି ସମସ୍ତେ। ତେଣୁ ଯାହା ବର୍ତ୍ତମାନର ସ୍ଥିତି ରହୁଛି ଯେ ଲୋକମାନେ ଏବେ ଶୃଙ୍ଖଳିତ ଢଙ୍ଗରେ ଆସୁଛନ୍ତି ଏବଂ ଟିକେଟ୍ ନେଇକି ଯାଉଛନ୍ତି। ବିଭିନ୍ନ ଫେଜ୍ ମ୍ୟାନର ଅଟକା ଯାଉଛି। ଏବଂ ଜଣେ ବୁଢ଼ୀ ମାଉସୀ ଦେଖନ୍ତୁ, ସେ କ୍ରିକେଟର ବାବଦରେ କ'ଣ ବା ଜାଣିଥିବେ ଏବଂ ଟିକେଟ୍ ପାଇଁ ଆସିଛନ୍ତି। ଯାହା ବି ହେଉ, ସମସ୍ତଙ୍କର ଅଧିକାର ରହିଛି ଟିକେଟ୍ ନେବା ପାଇଁ ଏବଂ ଟିକେଟ୍ ଖଣ୍ଡେ ପାଇଁ ଯେଉଁ ପରିଶ୍ରମ ଥିଲା ସେ ପରିଶ୍ରମ ଏବେ ଧୀରେ ଧୀରେ ସାର୍ଥକ ହେଉଛି। ଆମେ ଯଦି ଟିକେ ପୁରୁଷମାନଙ୍କର କ୍ୟୁ ବା ଧାଡ଼ି କଥା କହିବା, ମହିଳାମାନଙ୍କର ପାଇଁ ଗୋଟେ କ୍ୟୁ କରାଯାଇଛି, ପୁରୁଷମାନଙ୍କ ପାଇଁ ଧାଡ଼ି ସଂଖ୍ୟା 2 ରହିଛି, ତାକୁ ଡବଲ କରାଯାଇଛି, କାରଣ ବହୁତ ଅଧିକା ସଂଖ୍ୟାରେ ପୁରୁଷମାନେ ଅଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ଫେଜ୍ ମ୍ୟାନରରେ ଅଟକାଯାଇଛି। ଆମେ ଦେଖାଉଛୁ କେଉଁ କେଉଁ ଜାଗାରେ ସେମାନଙ୍କ ପାଖରେ ହଡଲ୍ସ ରହିଛି। ଟିକେଟ୍ କାଉଣ୍ଟର ଏଇଟା ଉଦିତ ରହିଲା ଏବଂ ଟିକେଟ୍ କାଉଣ୍ଟରରୁ ପାଖାପାଖି 50 ଫୁଟ ଦୂରରେ ଗୋଟେ ହଡଲ ସେଠି ଅଛି ଏବଂ ଏଠି ପାଖାପାଖି 20 ଜଣ ଲୋକ ଅଛନ୍ତି ଏବଂ ସେଠି ସେମିତି ଆଗକୁ 200, ତାପରେ 2000 ଲୋକ। ଏଥର ଯେଉଁ ବ୍ୟବସ୍ଥା ହେଲା ଟିକେଟ୍ କାଉଣ୍ଟର ପାଇଁ, ଆପଣ ଅଳ୍ପ ଅଳ୍ପ ସମୟ ପରେ ଟିକେଟ୍ ପାଇପାରିବେ। ବ୍ୟବସ୍ଥାକୁ ନେଇ କେମିତି ଖୁସି ଅଛନ୍ତି, କେତେ କ'ଣ କହିବେ?
ଏଇଟା ବହୁତ ବହୁତ ଖୁସି ଅଛୁ। ଏ ବ୍ୟବସ୍ଥାଟା ସବୁଠୁ ଏଥର ଭଲ ହେଇଛି, ସମସ୍ତେ ବି ଭଲ କହୁଛନ୍ତି।